ଭିଡ଼ିଓଟି ଆରମ୍ଭ କରିଥିଲି ଆଜି ପରିବା ପୁଟୁଳିରୁ। ତ ପରିବା ଯାହା ଯାଇଥିଲା ମୁଁ ସବୁ କାଟି ପକେଇଲି, ତାକୁ ଆଣି ମୁଁ ରୋଷେଇରେ ଲଗେଇଦେଲି, କାରଣ ଆଜି ଘରକୁ ଆସିବାର ଅଛନ୍ତି କୁଣିଆ। ତ କୁଣିଆଙ୍କ ବାଟକୁ ମା ଚାହିଁ ରହିଲେ, କେତେବେଳେ ଆସିବେ ବୋଲି ମନେ ମନେ ଭାବୁଥିଲେ। ତ ଠିକ ଟାଇମରେ ଆସି ସେମାନେ ପହଞ୍ଚିଗଲେ। ମା ତାଙ୍କୁ ସ୍ୱାଗତ କରି ଘରକୁ ନେଇ ଆସିଲେ। ତ ଏଇ ଦି ଜଣ ହଉଛନ୍ତି ମୋ ବଡ ଭଉଣୀ ଆଉ ଭିଣେଇ। ସେମାନେ ଆସିବାର କାରଣ, ସେମାନେ ଯାଇଥିଲେ ଆଖଣ୍ଡଳମଣି। ତ ଯେହେତୁ ବାଟରେ ଆମ ଘରଟି ପଡୁଛି, ନ ଆସି କଣ ରହିହବ? ଆସିବା ମାତ୍ରକେ ଆମେ ଆମର ଖୋଲି ଦେଇଥିଲୁ ଗପର ପେଡି। ଥାଉଲୋ ମା, ସେତିକି ଥାଉ, ଏବେ ଚାଲ ଖାଇବା, ନହେଲେ କହିବନି କି ଭଉଣୀ ଗପେଇ ଗପେଇ ପେଟ ପୁରେଇ ଦେଲା। ତ ମୁଁ ଆସି ଖାଇବା ଗୋଟେ ପରେ ଗୋଟେ ବାଢିଦେଲି, ଭଉଣୀ ଭିଣେଇକି ଖାଇବି ବୋଲି ଡାକି ଆଣିଲି। ତ ସେମାନଙ୍କୁ ଖାଇବାକୁ ଦେଲି ଆଉ ମୁଁ ବି ଆଣି ତାଙ୍କ କତିରେ ବସିଗଲି। ତ ଖାଇସାରିଲା ପରେ ଏବେ ଆସିଗଲା ବିଦାୟର ସମୟ। ଆସିବାର ଖୁସି ଆଉ ବିଦାୟ ଦେବାର ଦୁଃଖ ଦିଟା ଯାକ ମୋ ମନ ଭିତରେ ହିଁ ଥିଲା। କିନ୍ତୁ ମୁଁ ମୋ ମନକୁ ଦୁଃଖ ନ କରି ଖୁସି ଖୁସିରେ ତାଙ୍କୁ ବିଦାୟ ଦେଲି। ତ ସେମାନେ ପହଞ୍ଚିକି ଫୋନ କରିବେ ବୋଲି ତାଙ୍କୁ କହିଦେଲି। ହଁ ସାଙ୍ଗମାନେ, ମା ତାଙ୍କ ସହିତ ଯାଉଛନ୍ତି, କିନ୍ତୁ ତାଙ୍କ ଘରକୁ ନୁହଁ, ମାର୍କେଟ ଯାଉଛନ୍ତି। ଯେହେତୁ କାଲି ନୂଆ ବର୍ଷ ଅଛି, ତ ସେଥିପାଇଁ ଘର ପାଇଁ ଆଉ ଠାକୁରଙ୍କ ପୂଜା ପାଇଁ କିଛି ଜିନିଷ ଆସିବାର ଅଛି। ତ ମା ଗଲେ ମାର୍କେଟରୁ ଏତେ ସାରା ଜିନିଷ ନେଇ ଆସିଲେ। ତ ଆମ ଘରେ କାଲି ନୂଆ ବର୍ଷ କେମିତି କଟେଇବୁ, ତ ଆପଣମାନଙ୍କ ସହିତ ସେୟାର କରିବୁ। ଆଜିର ଭିଡ଼ିଓ ଥିଲା ଏମିତି, ରହିଲି, ନମସ୍କାର, ଜୟ ଜଗନ୍ନାଥ।